ସ୍ୱାଗତ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରୀ ଜମି ଜବରଦଖଲ ସମ୍ବନ୍ଧରେ ଧର୍ମଶାଳା ବିଧାୟକଙ୍କ ସମର୍ଥକ ଦ୍ୱାରା ହୋଇଥିବା ଅଭିଯୋଗଟି ସମ୍ପୂର୍ଣ୍ଣ ମିଛ ଏବଂ ଗୋଟିଏ ସୁନ୍ଦର ମନଗଢ଼ା କାହାଣୀ, ଯେଉଁଥିରେ କି ଗଣମାଧ୍ୟମକୁ ଭୁଲ ତଥ୍ୟ ଦେଇ ବାଟବଣା କରୁଛନ୍ତି ରାଜନୀତି ଉଦ୍ଦେଶ୍ୟରେ ମୋତେ ବଦନାମ କରିବା ପାଇଁ। ମୁଁ ଆପଣଙ୍କୁ ସମସ୍ତ ତଥ୍ୟ, କାଗଜପତ୍ର ଦେଖାଇ ସାରିଛି। କିନ୍ତୁ ଏଇ ମିଥ୍ୟା ଅପପ୍ରଚାରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଧର୍ମଶାଳା ଲୋକଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ। କାରଣ ବର୍ତ୍ତମାନର ବିଧାୟକଙ୍କର ଯେଉଁ କଳାକାରନାମା, ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚନ ଲଢ଼ିଥିଲେ, ତାକୁ ପୂରଣ ନ କରି ସେ ଏବେ ମାତିଛନ୍ତି। ମୁଁ ଆଗରୁ ବି କହିଥିଲି ଯେ ଧର୍ମଶାଳାର ଛକ ବଜାରରେ ଆଲୋଚନା ହେଉଛି ଯେ କ୍ରସରରୁ ଟନ୍ରେ 20 ଟଙ୍କା, ଧର୍ମଶାଳାର କ୍ୱାରି ଏରିଆରୁ ଟନ୍ରେ 45 ଟଙ୍କା, ବାଜବାଟି ପାହାଡ଼ ଏଇଠି ପାଖରେ ଆପଣ ଦେଖୁଥିବେ, ସବୁଦିନ ଡେଲି କଲେକ୍ସନ ହେଉଛି ଏବଂ ଯେତେ ଇଞ୍ଜିନିୟରିଂ ବିଭାଗ ଅଛି, ସବୁ ବିଭାଗରୁ 5% ପିସି ଆଦାୟ ହେଉଛି। ଖାଲି ସେତିକି ନୁହେଁ, ଏ କଥାଟା ଏଠୁ ଯାଇକି ରାଜ୍ୟ, ରାଜ୍ୟରୁ ଯାଇ ଦିଲ୍ଲୀ ପର୍ଯ୍ୟନ୍ତ ଖବର ପହଞ୍ଚିଲା ପରେ ଏବଂ ସେଥିରେ ବି ମଧ୍ୟ ସାଧାରଣ ଲୋକ ଯେଉଁମାନେ ସବୁବେଳେ ବିଧାୟକ ଦେଖିବ କହିଥିବେ ଦଳିତ, ନିଷ୍ପେଷିତ, ଅବହେଳିତ, ଯେଉଁମାନେ ଏ ପାହାଡ଼ ହଉ ବା ଡେଭଲପମେଣ୍ଟ କାମରେ ସାମିଲ ହେଉଥିଲେ, ଆଜି ସେମାନେ ତାଙ୍କ ନିଜ ପରିବାରକୁ ଚଳାଇବା ପାଇଁ କାମଧନ୍ଦା ନ ପାଇ ହଜାର ହଜାର ସଂଖ୍ୟାରେ ଲୋକ ଟ୍ରେନ୍, ଗଡ଼ମଧୁପୁର ହଉ, ଚେନାପୁର ହଉ, ଟ୍ରେନ୍ ଆଉ ବସ୍ ଯୋଗେ ବାହାରକୁ ଯାଉଛନ୍ତି କାମ କରିବାକୁ। ସନ୍ଧ୍ୟାରେ ଫେରିଲେ ତାଙ୍କ ଘର ଚଳିବ। ତେଣୁ ଏ ଛକ ବଜାର କଥାଟା ଯାଇକି ଗାଁ ଦାଣ୍ଡରେ ପହଞ୍ଚିଲାଣି। ତାକୁ କଭର ଅପ୍ କରିବା ପାଇଁ ସିଏ ଏ ନୂଆ ନାଟକ ଆରମ୍ଭ କଲେ ଏବଂ ଏଥିରେ ବି ଯେଉଁ ମୋତେ ଫସେଇବାକୁ ଯାଇକି ପୁଣି ସେ ଫସିଲେ। ଯେଉଁ 80 ନମ୍ବର ପ୍ଲଟ୍ ସିଏ ମାପୁଛନ୍ତି, ସେଥିରେ ପୂର୍ବତନ ବିଧାୟକ ବା ମୁଁ ବା ମୋ ପରିବାର ରହୁନାହାନ୍ତି। ସେଥିରେ ବହୁ ଦଳିତ, ନିଷ୍ପେଷିତ, ଅବହେଳିତ ଲୋକ ରହୁଛନ୍ତି। କିନ୍ତୁ ଏବେ ବି ମୁଁ ଦେଖିଲି ସେ ଆମ ତହସିଲ ପ୍ରଶାସନ ବହୁତ ତତ୍ପର ଅଛି, ତହସିଲଦାର ବି ବହୁତ ଆକ୍ଟିଭ ଅଛନ୍ତି। ଏ ଯେଉଁ ମାପଚୁପଟି ହେଉଛି, ସେଥିରେ ଯିଏ ବି ଜବରଦଖଲରେ ଅଛନ୍ତି, ଦେଖିବା ସମୟ ଆଇଲେ କ'ଣ ଆକ୍ସନ୍ ହେଉଛି। ଏବଂ ମୁଁ ଯେତିକି ଶୁଣିଛି, ମୋର ଏଇ ଜାଗା ଭିତରେ ବି, ଯଦିଓ ମୁଁ ଏଇଟା ମୋ ନିଜ ନଲେଜରେ ନାହିଁ, ଆମର ଏଇ ଜାଗା ଭିତରେ ବି ପାଖାପାଖି 2 ଗୁଣ୍ଠ ଜାଗା ବୋଧେ ସର୍ଟେଜ ଅଛି, I am not sure. କିନ୍ତୁ ତାଙ୍କ ମାପ ସରିଲା ପରେ ମୁଁ ତ ନିଶ୍ଚିତ ଭାବେ ଅନୁରୋଧ କରିବି ତହସିଲଦାରଙ୍କୁ, ମୋ ଜାଗା ବି ମାପ କରାଯାଉ। ମୋର ସବୁଗୁଡ଼ିକ ଜାଗା ଯେତିକି ଅଛି, ମୋତେ ସେତିକି ଦେଲା ପରେ ଯଦି ମୁଁ କୌଣସି ସରକାରୀ ଜାଗା ମାଡ଼ି ବସିଛି, ତାହେଲେ ତାକୁ ଭାଙ୍ଗି ସରକାରଙ୍କ ଦଖଲକୁ ନିଆଯାଉ ଏବଂ ବାକି ଯେଉଁମାନେ ଏତେ ମାପଚୁପ ହେଇଛି, ତା ଉପରେ ବି ଆକ୍ସନ୍ ନିଆଯାଉ। ତେଣୁ ଇଏ ତ ଗଲା ମୁଁ ଯେଉଁ କଥା କହିଥିଲି, ଯେଉଁ ମିଛ କାହାଣୀର କାଗଜପତ୍ର ଆପଣଙ୍କୁ ଦେଖେଇଲି। ଏବେ ଟିକେ ସତ କାହାଣୀ ଉପରକୁ ଯିବା, ଯେଉଁଥିରେ ମୋର ବିଶେଷ କରି ଗଣମାଧ୍ୟମକୁ ଅନୁରୋଧ, ଆଉ ଯେଉଁ ବିଧାୟକ ସମର୍ଥକମାନେ ଏ କମ୍ପ୍ଲେନଟି ଦେଇଥିଲେ, ତାଙ୍କୁ ବି ମଧ୍ୟ ଅନୁରୋଧ, ଆଜି ଯାଇକି ବର୍ତ୍ତମାନର ବିଧାୟକକୁ ପଚାରନ୍ତୁ, ପୂର୍ବତନ ବିଧାୟକଙ୍କ ନାଁରେ ଆସିଥିବା ଅଭିଯୋଗର ସମସ୍ତ ନଥି, କାଗଜପତ୍ର ସେ ଆଜି ଲୋକଲୋଚନକୁ ଆଣିଛନ୍ତି, ଲୋକଙ୍କୁ ଦେଖେଇଛନ୍ତି ଏବଂ ତାଙ୍କର କୁମାରୀରେ ଯେଉଁ ଅଫିସଟି ଅଛି, ସେ ବିଷୟରେ ଟିକେ ଆପଣମାନେ ଏବଂ ତାଙ୍କର ଯେଉଁ ଆସିଥିଲେ ମାପଚୁପରେ, ବହୁତ ଲୋକ ବୁଲୁଥିଲେ ଡେଲି ଯିଏ ଯାଉଛନ୍ତି, ଟିକେ ପଚାରନ୍ତୁ କିଛି କୋଶ୍ଚିନ୍। ଏକ ହେଲା, ଏ ଜାଗାଟି କାହା ନାଁରେ ଅଛି? ଦୁଇ ହେଲା, ଏ ଜାଗାଟି ଜଙ୍ଗଲ ଜମି ନୁହେଁ ତ? ତିନି ହେଲା, ଏ ଜାଗାର ପଟ୍ଟା ଅଛି କି ନାହିଁ? ଆଉ ଯଦି ପଟ୍ଟା ଅଛି, ଧର୍ମଶାଳା ଲୋକଙ୍କୁ ଏଟା ଦେଖାନ୍ତୁ, ସର୍ବସାଧାରଣରେ ସେଟାକୁ ଦେଖାନ୍ତୁ। ତେଣୁ ବର୍ତ୍ତମାନର ବିଧାୟକ ହେଲେ ବହୁତ ଚର୍ଚ୍ଚିତ ବିଧାୟକ, ତାଙ୍କୁ ମୋର ଅନୁରୋଧ, ଯଦି ସତ କହିବାର ସାହସ ଅଛି, ତେବେ ଗଣମାଧ୍ୟମ ଜରିଆରେ ଧର୍ମଶାଳାବାସୀଙ୍କୁ କାଗଜପତ୍ର ଦେଖାନ୍ତୁ, ମିଛଟାରେ ଲୋକଙ୍କୁ ଭ୍ରମିତ ନ କରନ୍ତୁ। ଏଇଟା ହେଲା ମୋର ବିଶେଷ କରି ଗଣମାଧ୍ୟମକୁ ଅନୁରୋଧ। ଧର୍ମଶାଳାବାସୀଙ୍କ ଜନମତକୁ ଆମେ ସମ୍ମାନ ଦେଇ ନୀରବ ରହୁଛୁ, ତା ମାନେ ନୁହେଁ କି ଆମେ ବିରୋଧ ଶିଖିନୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯାହା ସତ୍ୟ ପଦାକୁ ଆସୁ। ମୁଁ ବି ଯେମିତି ଆପଣଙ୍କୁ ଡକୁମେଣ୍ଟ ଦେଖେଇଲି, ମୋର ବି ଯେଉଁ ଅଭିଯୋଗଟା ଯାହା ଲୋକଙ୍କଠୁ ମୁଁ ବୁଝିଲି, ତା ଉପରେ ବି ସିଏ ସାମ୍ନାକୁ ଆସନ୍ତୁ ଏବଂ ତଥ୍ୟ ଦିଅନ୍ତୁ। ଆପଣମାନେ ବି ଟିକେ ବୁଝିକି ଲୋକଙ୍କ ପାଖରେ ପ୍ରକାଶ କରନ୍ତୁ।